ସୁକିନ୍ଦାରେ ନାରୀ ଅଧିକାର ଅଭିଯାନ ମହାସମାବେଶ ଅନୁଷ୍ଠିତ। ଯୋଗଦେଲେ ହଜାର ହଜାର ମହିଳା ଓ ଯୁବତୀ। ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ କଳିଙ୍ଗନଗର ଡୁବୁରିଠାରେ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ତଥା ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଓଡ଼ିଶାର ସରକାରଙ୍କ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱ ଓ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ଓ ୱାର୍ଡରୁ ହଜାର ହଜାର ମହିଳା ଯୋଗଦେଇ ମହିଳା ସଂରକ୍ଷଣ ବିଲ୍, ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ଉପରେ ବର୍ଷିବା ସହିତ ସରକାରଙ୍କୁ ଟାର୍ଗେଟ କରି ରଙ୍ଗବୋଳା ସରକାର କହି ସମାଲୋଚନା କରିଥିଲେ। ନବୀନ ସରକାରଙ୍କ ସମୟରେ ନାରୀମାନେ ସୁରକ୍ଷିତ ରହିବା ସହ ସ୍ୱାବଲମ୍ବୀ ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ସମୟରେ ଏହାର ବିପରୀତ ଦେଖିବାକୁ ମିଳିଛି। ଅତିଥି ଭାବେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁ, ଜିଲ୍ଲା ସଭାପତି ବିଜୁ ଜନତା ଦଳ ଯାଜପୁରର ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ବିଷୟରେ ନାରୀ ଡବଲ ଇଞ୍ଜିନ୍ ସରକାର ସମୟରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାରକୁ ନିନ୍ଦା କରିବା ସହିତ ଚାଷୀ, ଯୁବକ ଓ ମହିଳାମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏ ଡବଲ ଇଞ୍ଜିନ୍ ସରକାର ବିକାଶ ଦିଗରେ ଦୁଇଗୁଣା ପଛକୁ ଫେରିଯାଉଥିବା ଇପ୍ସିତା ସାହୁ କହିଥିଲେ।
ଆଜି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ନାରୀମାନଙ୍କ ସାଙ୍ଗରେ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛି। ଆଜି ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ଅଧିକାର, ନାରୀମାନଙ୍କ ସୁରକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଥିଲା। ସେତେବେଳେ ଦେଖୁଥିବେ, 50% ରିଜର୍ଭେସନ୍ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ 33% ବିଧାନସଭା ଏବଂ ଲୋକସଭାରେ କିଭଳି ଭାବରେ ପ୍ରତିନିଧିତ୍ୱ ରହିବ, ସେ ଦିଗରେ ବି ମଧ୍ୟ ବିଲ୍ ପାରିତ କରିଥିଲେ। କିନ୍ତୁ ଯେଉଁ ଦେଖାଦେଲା ପାଞ୍ଚଟି ରାଜ୍ୟର ଯେଉଁ ରହିଲା, ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ରହିଲା, ଯେତେବେଳେ ଗୋଟିଏ ଭ୍ରାନ୍ତ ଗୋଟେ ମାନେ ସାରା ଭାରତବର୍ଷରେ ଗୋଟେ ଏଭଳି ଗୋଟିଏ ସୃଷ୍ଟି କରିବାକୁ ଚେଷ୍ଟା କଲେ, ବାର୍ତ୍ତା ଦେଇକି ପାର୍ଲାମେଣ୍ଟରେ ବିଲ୍କୁ ଆଣିଲେ, 33% ରିଜର୍ଭେସନକୁ, ମହିଳା ରିଜର୍ଭେସନକୁ ଆଣିକି ତାକୁ ଡିଲିମିଟେସନ୍ ସାଙ୍ଗରେ ଯେଭଳି ଭାବରେ ଗୋଟେ ଭ୍ରାନ୍ତ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କଲେ, ତାକୁ ବିରୋଧୀ ଦଳ ତାକୁ ଯୋଗୁଁ ବିରୋଧୀ ଦଳ ବିରୋଧ କଲେ ଏବଂ ଖାରଜ ହେଲା ବି, କାଟ ଖାଇଲା। ଇଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ଇଏ ନାରୀମାନଙ୍କ ସାଙ୍ଗରେ ଯେଉଁ ଛଳନା କରୁଛନ୍ତି ଏ ଡବଲ ଇଞ୍ଜିନ୍ ସରକାର, ତାର ପ୍ରତିବାଦରେ ଆଜି ନାରୀମାନେ ଆଜି ଦେଖୁଛନ୍ତି, ଆଜି ତାଙ୍କ ସ୍ୱରକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। ନାରୀମାନେ ଏକତ୍ରିତ ହେଉଛନ୍ତି, ମହିଳାମାନେ, ମୋର ଭଉଣୀମାନେ ଏକତ୍ରିତ ହେଉଛନ୍ତି, ଆହୁରି ଶକ୍ତିଶାଳୀ ହେଉଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଦେଖିବେ, ଆଗାମୀ ଦିନରେ ୟାର ଜବାବ ନିର୍ବାଚନରେ ଦେବେ। ଆଉ ଏ ମିଛ ଛଳନା ଆଉ ଚଳିବ ନାହିଁ। ଏଥର ଓଡ଼ିଶାର ଜନସାଧାରଣ ପାନେ ଦେବେ ଏ ମୋହନ ମାଝୀ ସରକାର, ପାନେ ଦେବେ ଏଥର। ଯେଉଁ ମିଛ କହିଛନ୍ତି ବାରମ୍ବାର, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି, ଚାଷୀମାନଙ୍କ କଥାଠୁ ଆରମ୍ଭ କରି, ବିଜୁଳି କଥାଠୁ ଆରମ୍ଭ କରି ସବୁ କଥା ଆପଣ ଦେଖିବେ, ସବୁ କାର୍ଯ୍ୟକ୍ରମରେ ମିଛ। ଏ ସରକାର ଗୋଟିଏ ବିଫଳ ସରକାର। ଏ ସରକାର ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଯୋଉଠିକି ଆଜି ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ନାହାନ୍ତି। ଓଡ଼ିଶାର ଜନସାଧାରଣ ଗୋଟେ ଭୟର ବାତାବରଣରେ ଆଜି ବଞ୍ଚୁଛନ୍ତି। ଚାରିଆଡ଼େ ଆପଣ ଦେଖୁଥିବେ ଅସୁରକ୍ଷିତ, ଚାରିଆଡ଼େ ଆଜି ଦିନ ଦାହାଡ଼େ ଦେଖୁଛନ୍ତି ଲୋକଙ୍କୁ ପୋଲିସର ସାମ୍ନାରେ ପିଟି ପିଟି ମାରି ଦଉଛନ୍ତି। କାଲି ଆପଣ ଦେଖିଲେ କେନ୍ଦ୍ରାପଡ଼ାରେ ଯେଉଁ ଚିତ୍ର ଦେଖିଲେ କଲେକ୍ଟର ଅଫିସରେ, ଇଏ ଗୋଟେ ଚାରିଆଡ଼େ ସବୁଆଡ଼େ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଆଜି ଖଣିରେ ଶ୍ରମିକମାନେ କାର୍ଯ୍ୟରତ ରହିଥିବା, ଖଣିମାନେ ଶ୍ରମିକମାନେ ଯେଉଁମାନେ ଖଣିରେ କାର୍ଯ୍ୟରତ ଏଠି ଅଛନ୍ତି, ତାଙ୍କୁ କିଭଳି ଭାବରେ ଦମନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜବରଦସ୍ତ ତାଙ୍କୁ ଦଳରେ ସାମିଲ ନହେଲେ ଖଣିରେ କାମ କରିବାକୁ ଯାଇପାରିବେ ନାହିଁ, ଟୋପି ନ ପିନ୍ଧିଲେ ଘରୁ ବାହାରି ପାରିବେ ନାହିଁ। ଇଏ କ'ଣ? ଇଏ କି? ଇଏ ଗଣତନ୍ତ୍ର ନୁହଁ। ଇଏ ଗଣତନ୍ତ୍ର ନୁହଁ ଇଏ। ତେଣୁକରି ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବରେ ଏହାର ଜବାବ ରଖିବାକୁ ପଡ଼ିବ ଏ ଡବଲ ଇଞ୍ଜିନ୍ ସରକାରକୁ ଲୋକଙ୍କ ପାଇଁ।